ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ବରାପୀଢ଼ାଭିରାମं ମୃଗମଦ ତିଲକଂ କୁଣ୍ଡଳାକ୍ରାନ୍ତଗଣ୍ଡଂ କଞ୍ଜାକ୍ଷं କମ୍ଭୁକଣ୍ଠं ସ୍ମିତସୁଭଗମୁଖ ସ୍ୱାଧରେ ନ୍ୟସ୍ତବେଣୁं ଶ୍ୟାମं ଶାନ୍तं ତ୍ରିଭଙ୍ଗं ରବିକରବସनं ଭୂଷିतं ବୈଜୟନ୍ତ୍ୟା ବନ୍ଦେ ବୃନ୍ଦାବନସ୍ଥं ଯୁବତୀ ଶତବୃतं ଶ୍ରୀ ବ୍ରହ୍ମଗୋପାଳ ବେଶଂ। ଅନନ୍ତ କୋଟି ବ୍ରହ୍ମାଣ୍ଡର ହର୍ତ୍ତା କର୍ତ୍ତା ଦୈବ ବିଧାତା ଭଗବାନ ଶ୍ରୀ ଶ୍ରୀ କାଳିଆ ସାଆନ୍ତଙ୍କର ଚରଣାର ବିନ୍ଦରେ ଅନନ୍ତ କୋଟି ପ୍ରଣାମ। ପ୍ରତ୍ୟେକ ଆମର 12 ମାସରେ 12ଟି ପୂର୍ଣ୍ଣମୀ ଥାଏ। ସେ ମଧ୍ୟରେ ଚୈତ୍ର ମାସର ପୂର୍ଣ୍ଣମୀ ଚୈତ୍ର ପୂର୍ଣ୍ଣମୀ ଭାବରେ ରହିଛି। ପୂର୍ଣ୍ଣମୀରେ ମଧ୍ୟ ଚନ୍ଦ୍ରଙ୍କର ପୂଜା ହେଉଛି ପ୍ରସିଦ୍ଧ। ଯେଉଁମାନଙ୍କର ଚନ୍ଦ୍ର ରିଷ୍ଟ ଥାଏ, ସେମାନେ ପୂର୍ଣ୍ଣମୀର ଯାହାକି ପ୍ରହର ରାତ୍ରି ହେଲେ ଗୋଟିଏ ଚନ୍ଦ୍ରଟିଏ ନିର୍ମାଣ କରି କଦଳୀ, ଛେନା, ଛାଚି ଏବଂ ହେଉଛନ୍ତି ଲିଆ ଇତ୍ୟାଦିରେ ଶୁଦ୍ଧପୁତ ଭାବରେ ଗୋଟିଏ ହେଉଛନ୍ତି ଚନ୍ଦ୍ରଟିଏ ନିର୍ମାଣ ପୂର୍ବକ ତାଙ୍କୁ ମଧ୍ୟ ପୂଜା କରି ବିଧିବିଧାନ ଅନୁସାରେ ପାଣିରେ ହେଉଛନ୍ତି ତାଙ୍କୁ ପରବର୍ତ୍ତୀ ପର୍ଯ୍ୟାୟରେ ତା ପରଦିନ ମେଲାଣି କରିଥାନ୍ତି। ସେମାନଙ୍କର ଚନ୍ଦ୍ରନିଷ୍ଠ ଖଣ୍ଡନ ହୁଏ। ଏବଂ ମାସ ସାରା ଚୈତ୍ର ମାସରେ ଆପଣମାନେ ଦେଖିବେ, ଯେହେତୁ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ନେଇ ବିବିଧ ଯାତ୍ରା ଚୈତ୍ର ମାସରେ ଶୁକ୍ଳପକ୍ଷ ଶ୍ରୀରାମଙ୍କର ଆବିର୍ଭାବ, ଶ୍ରୀରାମ ନବମୀ ଭଗବାନଙ୍କର ହେଉଛନ୍ତି ଯାତ୍ରା ଚାଲିଥାଏ, ପ୍ରଭୁଙ୍କର ଆବିର୍ଭାବ, ମତ୍ସ୍ୟ ନାରାୟଣଙ୍କର ଜୟନ୍ତୀ ଚୈତ୍ର ମାସରେ। ଏବଂ ପ୍ରତ୍ୟେକ ଘରେ ଘରେ ଚୈତ୍ର ମାସରେ ଯାହାକି ମହିଳାମାନେ ସ୍ୱତନ୍ତ୍ର ଭାବରେ ବିଧିବିଧାନ ଅନୁସାରେ ମଙ୍ଗଳବାରର ଗୋଟିଏ ବ୍ରତ କରିଥାନ୍ତି। ଚୈତ୍ର ମଙ୍ଗଳବାର ପ୍ରସିଦ୍ଧ ମଙ୍ଗଳବାର, ଯାହା ସେଇ ପୂର୍ଣ୍ଣମୀ ଦିନ ହେଉଛନ୍ତି ଉଦଯାପନ ହୋଇଯାଏ। ଚୈତ୍ର ମାସଟି ଯେହେତୁ ବଢ଼େ, ସେଇଦିନ ଉଦଯାପନ ଦିବସ। ତେଣୁ ଅନେକ ସ୍ଥାନରେ ଆପଣମାନେ ଦେଖିବେ ଚୈତ୍ର ମାସରେ ମଧ୍ୟ ଚୈତି ଘୋଡ଼ା ବିଭିନ୍ନ ପ୍ରକାରର ଚାରିଆଡ଼େ ଗୋଟିଏ ଆନନ୍ଦର ବାତାବରଣ, ଯାହାକି ଜଣେ ମନୁଷ୍ୟ ସ୍ୱତନ୍ତ୍ର ଭାବରେ ଘୋଡ଼ା ନିର୍ମାଣ ଗୋଟେ କରାଯାଏ। ସେ ଘୋଡ଼ାକୁ ଧରି ମଙ୍ଗଳାଙ୍କର ଉପାସନା, ଶକ୍ତି ଉପାସନାରେ ଆବଦ୍ଧ ହେଇ ଚାରିଆଡ଼େ ମଧ୍ୟ ପୂଜା ପାର୍ବଣ, ନାଚ ଏଇସବୁ ମଧ୍ୟ ହେଉଛି। ଚୈତି ଘୋଡ଼ା ନାଚ ମଧ୍ୟ ଗୋଟେ ଆନନ୍ଦଦାୟକ କଥା, ତା ମଧ୍ୟ ଚୈତ୍ର ମାସରେ ଚାଲିଥାଏ। ତେଣୁ ଚୈତ୍ର ପୂର୍ଣ୍ଣମୀ ତିଥିଟି ହେଉଛି ପୂର୍ଣ୍ଣ ତିଥି। ପ୍ରତ୍ୟେକ ମାସରେ ଯେହେତୁ କୃଷ୍ଣ ପକ୍ଷ ଏବଂ ଶୁକ୍ଳ ପକ୍ଷ ଏ ଦୁଇଟି ପକ୍ଷର ପୂର୍ଣ୍ଣତ୍ୱ ପ୍ରାପ୍ତି ହୁଏ। ପୂର୍ଣ୍ଣଚନ୍ଦ୍ର, ଯେଉଁମାନେ ପୂର୍ଣ୍ଣଚନ୍ଦ୍ରକୁ ଦର୍ଶନ କରନ୍ତି, ଷୋଡ଼ଶ କଳା ଭଗବାନ ଶ୍ରୀ ଶ୍ରୀ ଚନ୍ଦ୍ରନାରାୟଣଙ୍କ ପାଖରେ ଥାଏ। ତେଣୁ ସେଇ ଚନ୍ଦ୍ରଙ୍କୁ ଦର୍ଶନ କଲେ ମଧ୍ୟ ଅକ୍ଷୟ ପୁଣ୍ୟ ହୋଇଥାଏ। ଚନ୍ଦ୍ରଙ୍କର ମଧ୍ୟ ପୂର୍ଣ୍ଣମୀ ଦିନ ଚୈତ୍ର ପୂର୍ଣ୍ଣମୀରେ ଯେଉଁମାନେ ଚନ୍ଦ୍ରାର୍ଘ୍ୟ କରିଥାନ୍ତି, ଚନ୍ଦ୍ରଙ୍କୁ ଗୋଟିଏ ଅର୍ଘ୍ୟ ପ୍ରଦାନର ବ୍ୟବସ୍ଥା ମଧ୍ୟ ଅଛି, ଯେଉଁଟାକି ଆମର ବିଧାନ ଅନୁସାରେ ସାମବେଦ ଅନ୍ତର୍ଗତ ବ୍ୟବସ୍ଥା। ତେଣୁ ସେଥିପାଇଁ ସ୍ୱତନ୍ତ୍ର ପୂଜା ଆରାଧନା ମଧ୍ୟ ରହିଛି। ଯାହା ହେଉ, ମାନସିକ ପୂର୍ତ୍ତି ହିସାବରେ ଚନ୍ଦ୍ରମା ମନସୋ ଜାତମ ଚକ୍ଷୁಂ ସୂର୍ଯ୍ୟମ ଅଜାୟତ, ବେଦୋକ୍ତ ମନ୍ତ୍ର ଅନୁସାରେ ଚନ୍ଦ୍ରମା ମନସୋ ଜାତ, ମନର ଦେବତା ହେଉଛନ୍ତି ଭଗବାନ ଚନ୍ଦ୍ରନାରାୟଣ। ତେଣୁ ଚନ୍ଦ୍ରଙ୍କର ଉପାସନା ପାଇଁ, କାରଣ ଆମର ଭାରତୀୟ ସଂସ୍କୃତିରେ ଯୋଡ଼ିଏ ପ୍ରଧାନ ଉପାସନା, ଗୋଟିଏ ସୂର୍ଯ୍ୟ ଉପାସନା, ଗୋଟିଏ ଚନ୍ଦ୍ର ଉପାସନା। କିଏ ସୂର୍ଯ୍ୟନାରାୟଣଙ୍କୁ ନେଇ ପ୍ରତ୍ୟେକ ବ୍ରତ ବିଧିବିଧାନ ପାଳନ ଅନେକ ବ୍ୟକ୍ତିମାନେ କରୁଥିବା ବେଳରେ ଚନ୍ଦ୍ରଙ୍କୁ ନେଇ ମଧ୍ୟ ଅନେକ ହେଉଛନ୍ତି ବ୍ରତମାନ କରାଯାଇଥାଏ। 12ଟା ଯାକ ପୂର୍ଣ୍ଣମୀ ମଧ୍ୟରେ ନାମକରଣ ମଧ୍ୟ ସ୍ୱତନ୍ତ୍ର ଭାବରେ ରହିଛି। ତେଣୁ ତା ମଧ୍ୟରେ ଚୈତ୍ର ପୂର୍ଣ୍ଣମୀ ପରେ ପରେ ପୁଣ୍ୟ ମାସ ବୈଶାଖ ମାସ ଆସେ। ତେଣୁ ମଧୁମାସର ହେଉଛନ୍ତି ପରିସମାପ୍ତି ଘଟିବ ଏବଂ ଆଉ ଗୋଟିଏ ଅମୃତ ମାସର ଆଗନ୍ତୁକ ହେବ। ସେଇ ଅବସରର ପୂର୍ଣ୍ଣମୀର ନାମ ହେଉଛନ୍ତି ଚୈତ୍ର ପୂର୍ଣ୍ଣମୀ। ନିଶ୍ଚିତ ଭାବରେ ଭଗବାନ ଚନ୍ଦ୍ରଙ୍କର ଉପାସନା କରିବା, ଦେବତାଙ୍କର ଅର୍ଚ୍ଚନ କରିବା ପାଇଁ ପ୍ରସିଦ୍ଧ ଦିବସ କହିଲେ ଅତ୍ୟୁକ୍ତି ହେବ ନାହିଁ। ଯେଉଁମାନେ ପ୍ରଭୁଙ୍କର ଜଗନ୍ନାଥ ମହାପ୍ରଭୁଙ୍କୁ ମଧ୍ୟ ପୂର୍ଣ୍ଣଚନ୍ଦ୍ର ସ୍ୱରୂପ ବୋଲି ତାଙ୍କର ମୁଖାରବିନ୍ଦକୁ କୁହାଯାଏ। ପୂର୍ଣ୍ଣମୀରେ ମଧ୍ୟ ଭଗବାନଙ୍କର ଦର୍ଶନ କଲେ ଅକ୍ଷୟ ପୁଣ୍ୟ ହୋଇଥାଏ। ତେଣୁ ନିଶ୍ଚିତ ପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିବା, ଦର୍ଶନ କରିବା ପୂର୍ଣ୍ଣମୀରେ ଏଇ ଯେଉଁ ମହାନ ତିଥିକୁ ପାଳନ କଲେ ଅକ୍ଷୟ ପୁଣ୍ୟ ହୁଏ, ଏଥିରେ ସନ୍ଦେହ ନାହିଁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।